ମାସରେ ମା ବାପାଙ୍କୁ 40 ଲିଟର ପାଣି ଢାଳିବା ପାଇଁ 50 କିଲୋମିଟର ବୋଲବମ ଗଲେ ଜଣେ ଯୁବକ। ଶ୍ରାବଣ ମାସରେ ସମସ୍ତଙ୍କ ମନରେ ଆସେ ବୋଲବମ ଯାଇ ଶିବଲିଙ୍ଗରେ ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ। ହେଲେ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଟିଗୁଡ଼ା ଗ୍ରାମର ଲିଙ୍ଗରାଜ ମାଝୀ। ସେ ମା ବାପାଙ୍କୁ ଭଗବାନ ଭାବି ପାଣି ଢାଳି ମନସ୍କାମନା ପୂର୍ଣ୍ଣ କରିବି ବୋଲି ପାତାଳ ଗଙ୍ଗାରୁ 42 ଲିଟର ପାଣି ଆଣି
ଲିଟିଗୁଡ଼ାଟା। ମୋର୍ ନାଁ ହେଲା ଲିଙ୍ଗରାଜ ମାଝୀ। ମୁଇଁ ପାତାଳ ଗଙ୍ଗାନୁ ପାଏନ୍ ଆନିଛେଁ, ଚନ୍ଦଲାତେ ଡାଲବା ଅଛି ଯେ ପହେଲା ଆମେ 20 20 ଲିଟର ଡାଲୁଛୁଁ। ଏଇଟା 20 20 ଲିଟର ପାଏନ୍ ଆର୍ 1 1 ଲିଟର ଅଛି ମହାଦେବକେ ଡାଲବା ଅଛି ଯେ 20 20 ଲିଟର ଅଛି, ସେଟା ମୋର୍ ମା ବୁଆକେ ଡାଲବା ଅଛି। ପହେଲା ମୋର୍ ମା ବୁଆ ମୋକେ ଜନମ୍ କଲା, ତା ଲାଗି ମୋର୍ ମା ବୁଆକେ ପହେଲା ଟାଇମ୍ ମୁଇଁ ମା ବୁଆ ଲାଗି ମାଗୁଛେଁ ବୋଇଲେ ଫାର୍ଷ୍ଟ ମୋର୍ ବୋଲବମ୍ କେବେ ନି ମାନବା। ତାହେଲେ ମା ବୁଆ ଲାଗି ମୁଇଁ 20 20 ଲିଟର ଡାଲବି ଆର୍ ଭଗବାନକେ ମହାଦେବକେ ଏତ୍କି ମାଗବି, ମୋର୍ ମା ବୁଆ ଭଲ୍ କରି ଦିଅ।
50 କିଲୋମିଟର ଚାଲି ଚାଲି ଯାଇ ଚଳନା ଶିବ ମନ୍ଦିରରେ ବାପା ମାଙ୍କୁ 40 ଲିଟର ପାଣି ଢାଳିବା ସହିତ ଶିବଲିଙ୍ଗରେ 2 ଲିଟର ପାଣି ଢାଳି ମା ବାପାଙ୍କୁ ଖୁସିରେ ରଖିବା ପାଇଁ ମନସ୍କାମନା କରିଛନ୍ତି।
ମୋ ନାଁ ଉମେଶ ଚନ୍ଦ୍ର ମାଝୀ। ଆମେ ପାତାଳ ଗଙ୍ଗାନୁ ଚଲନା ତକ୍ ନଉଛୁଁ। ଆରୁ ଇ ଦୁଇଟା ମୋର୍ ଭାଇ ଆସନ୍ ଯେ ନଉଛନ୍ ଯେ ପାତାଳ ଗଙ୍ଗାନୁ ଚଲନାକେ 20 20 ଲିଟର ଅଛି ଯେ ହେଟା ତାକର୍ ମା ବୁଆକେ ଗୋଦାବେ। ଆରୁ ଯେନ୍ଟା 1 1 ଲିଟର ଯେନ୍ଟା ବୋତଲ ନେଇ ହେଟା ଅଛି, ହେଟା ଶିବଲିଙ୍ଗ ନେ ରୁକାବେ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।